ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ହେଉଛି ଜିକେର କ୍ୱେଶ୍ଚନ୍ 20ଟି ନେଇକି ଆସିଛି ହେଲା। ଆଉ ଦେଖ, ଫେବୃଆରୀ 23ରୁ ଏକ୍ଜାମ୍ ଷ୍ଟାର୍ଟ ହେଇପାରେ ହେଲା। ତ ମନ ଦେଇକି ଟିକେ ପଢ଼ାପଢ଼ି ଟିକେ କର ହେଲା। ଦେଖ, ଜିକେର କ୍ୱେଶ୍ଚନ୍ ଦେଖ, ମୁଁ ଆଣିଛି 20ଟି କ୍ୱେଶ୍ଚନ୍ ଏଥିରେ ଅଛି ଦେଖ ହେଲା। ଜିକେର ଯଦି ବି କ୍ୱେଶ୍ଚନ୍ ଦେଖିବ ହେଲା, ଭାରତର ନଦୀ, ପର୍ବତ ବା ଜାତୀୟ ଉଦ୍ୟାନ, ଲୋକନୃତ୍ୟ, ପ୍ରସିଦ୍ଧ ମନ୍ଦିର ବିଷୟରେ ଟିକେ ଦେଖିବ ହେଲା। ଆଉ ଦୁଇରେ ହେଉଛି ଭାରତୀୟ ସମ୍ବିଧାନ, ମୌଳିକ କର୍ତ୍ତବ୍ୟ କି ରାଷ୍ଟ୍ରପତିଙ୍କ କ୍ଷମତା, ଗୁରୁତ୍ୱପୂର୍ଣ୍ଣ ଧାରା। ଆଉ ଟିକେ ଦେଖିବ ଧାରାକୁ ଟିକେ, ଧାରାରୁ ବି ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚନ୍ ଆସିଥାଏ ହେଲା କି, ତାକୁ ଟିକେ ଦେଖିଥିବେ ହେଲା। ଆଉ ଦେଖ, ଆଉ ଯଦି ଦେଖ, ଏଇ 6 ମାସ କି 6 ମାସ ଭିତରେ କି 8 ମାସ ଭିତରେ କୌଣସି ଏକ ସରକାର କୌଣସି ଏକ ନୂଆ ଯୋଜନା ଆଣିଛନ୍ତି, ଆଉ ଖେଳ କେଉଁଠି ହେବ, କେଉଁଠି ନାହିଁ। ଏଇ ଦେଖ, ଆଉ ଗୋଟେ ହେଉଛି ଆମର ଏସିଆ, ଆମର ହେଉଛି ଏସିଆ ଗେମ୍ ଏଥର କେଉଁଠି ହେବ କହିଲ? ଏଥର ଜାପାନରେ ହେବ ହେଲା ଏସିଆ ଗେମ୍। ଆଉ ଦେଖ, କ'ଣ କହୁଥିଲି ଦେଖ, ହଁ, ସରକାରୀ ଯୋଜନା କି ନୂଆ ନିଯୁକ୍ତି, ଖେଳକୁଦ, ଏଇ ମାନେ 6 ମାସ ଭିତରେ କିଛି ଯଦି ଘଟିଥିବ, ସେଇଆକୁ ଟିକେ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦେବ ହେଲା। ଆଉ ଦେଖ, କ୍ୱେଶ୍ଚନ୍ କରୁଛି ହେଲା। 1 ନମ୍ବର ଦେଖ ହେଲା, ଭାରତର ଲୌହ ମାନବ କିଏ ବା କିଏ ପରିଚିତ ହେଲା? ଭାରତର ଲୌହ ମାନବ କିଏ? ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ଇଏ ହେଉଛି 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, 1 ନମ୍ବର ଗଲା ଦେଖ। ଆଉ ଦେଖ, 2 ନମ୍ବର ଦେଖ ହେଲା, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଇଏ ହେଉଛି ଏକସିଙ୍ଗିଆ ଗଣ୍ଡା ହେଲା, ଏକସିଙ୍ଗିଆ ଗଣ୍ଡା ହେଲା। କାଜିରଙ୍ଗା ଭାରତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? କାଜିରଙ୍ଗା ଗଣ୍ଡା ହେଲା। ଇଏ ହେଉଛି ଏକସିଙ୍ଗିଆ ଗଣ୍ଡା ହେଲା। ଆଉ 4 ନମ୍ବର ଦେଖ ହେଲା, କେଉଁ ଗ୍ରହକୁ ପୃଥିବୀର ଯମଜ ଭଗିନୀ କୁହାଯାଏ? ଇଏ ହେଉଛି ଶୁକ୍ର ଗ୍ରହକୁ ହେଲା, ଶୁକ୍ର ଗ୍ରହକୁ ଯମଜ ଭଗିନୀ କୁହାଯାଏ ହେଲା। ଇଏ ହେଉଛି 4 ନମ୍ବର ଗଲା ଦେଖ। ଆଉ 6 ନମ୍ବର ଦେଖ ହେଲା, ରିକ୍ଟର ସ୍କେଲ୍ କ'ଣ ମାପିବା ପାଇଁ ବ୍ୟବହାର କରାଯାଏ? ଇଏ ହେଉଛି ଭୂମିକମ୍ପର ତୀବ୍ରତା ମାପିବାକୁ ବ୍ୟବହାର କରାଯାଏ ହେଲା। ରିକ୍ଟର ସ୍କେଲ୍ ହେଲା, ଭୂମିକମ୍ପର ତୀବ୍ରତା ମାପିବା ପାଇଁ ବ୍ୟବହାର କରାଯାଏ ହେଲା। ଆଉ 7 ନମ୍ବର ଦେଖ ହେଲା, ଭାରତର ପ୍ରାଚୀନ ପର୍ବତମାଳା କେଉଁଠି ନା ଆରାବଳି ହେଲା, ଆରାବଳି ହେଲା। ଏଟା ବି ଦେଖ, ଏଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିଥିବ ହେଲା। ଇଏ ହେଉଛି ସବୁଠାରୁ ଦେଖ ପ୍ରାଚୀନ ହେଲା, ବହୁତ ପୁରୁଣା ହେଲା। ଭାରତ ସର୍ବ ପ୍ରାଚୀନ ପର୍ବତମାଳା କେଉଁଠି ନା ଆରାବଳି ହେଲା। ଏ 7 ନମ୍ବର ଗଲା ଦେଖ। ଆଉ 8 ନମ୍ବର ଦେଖ ହେଲା, ଲାଫିଂ ଗ୍ୟାସ୍ ଏକ ରାସାୟନିକ ନାମ। ଇଏ ହେଉଛି କେଉଁ ରାସାୟନିକ ନାମ ହେଲା? ଲାଫିଂ ଗ୍ୟାସ୍ ହେଲା କେଉଁଟା ନା ନାଇଟ୍ରୋ ଅକ୍ସାଇଡ଼। ନାଇଟ୍ରୋ ଅକ୍ସାଇଡ଼ ହେଉଛି, ଇଏ ହେଉଛି ତାର ରାସାୟନିକ ନାମ ହେଲା ଲାଫିଂ ଗ୍ୟାସ୍। ଇଏ 8 ନମ୍ବର ଗଲା ଦେଖ। ଆଉ 9 ନମ୍ବର ଦେଖ ହେଲା, ଦାଣ୍ଡି ଯାତ୍ରା କେଉଁ ମସିହାରେ ଆରମ୍ଭ ହୋଇଥିଲା? 1930 ମସିହା। ଦାଣ୍ଡି ଯାତ୍ରା କେଉଁ ମସିହାରେ ହୋଇଥିଲା ନା 1930 ମସିହାରେ ହେଇଥିଲା ହେଲା। ଦାଣ୍ଡି ଯାତ୍ରା ହେଉଛି 1930 ମସିହାରେ ହେଇଥିଲା। ଆଉ 10 ନମ୍ବର ଦେଖ ହେଲା, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ଭାରତର କେଉଁ ରାଜ୍ୟରେ? ଦେଖ, ଓଡ଼ିଶା ରାଜ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର ଅବସ୍ଥିତ ହେଲା। 10 ନମ୍ବର ଗଲା ହେଲା। ଆଉ ଦେଖ, 11 ନମ୍ବର ଦେଖ ହେଲା, ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ମାଜୁଲି କେଉଁ ନଦୀରେ ଅବସ୍ଥିତ? ଇଏ ହେଉଛି ବ୍ରହ୍ମପୁତ୍ର ହେଲା। ଏଇଟା ବି ଦେଖ, ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇଗଲା। ଦେଖ, ବିଶ୍ୱର ସବୁଠୁ ବଡ଼ ନଦୀ ଦ୍ୱୀପ କିଏ? ମାଜୁଲି। ବଡ଼ ନଦୀ ଦ୍ୱୀପ କିଏ ନା ମାଜୁଲି ହେଲା। ବିଶ୍ୱର ସବୁଠୁ ବଡ଼ ନଦୀ ଦ୍ୱୀପ ମାଜୁଲି କେଉଁ ନଦୀରେ ଅବସ୍ଥିତ ନା ଇଏ ହେଉଛି ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ ହେଲା। ଆଉ 12 ନମ୍ବର ଦେଖ ହେଲା, ଇନସୁଲିନର ଅଭାବରୁ କେଉଁ ରୋଗ ହୋଇଥାଏ? ମଧୁମେହ ରୋଗ ହୋଇଥାଏ ହେଲା। ଇନସୁଲିନର ଅଭାବରୁ କେଉଁ ରୋଗ ହୋଇଥାଏ ନା ମଧୁମେହ ରୋଗ ହୋଇଥାଏ ହେଲା। ଇନସୁଲିନ ଅଭାବରୁ କେଉଁ ରୋଗ ହୋଇଥାଏ ନା ମଧୁମେହ ରୋଗ ହୋଇଥାଏ। ଆଉ 13 ନମ୍ବର ଦେଖ ହେଲା, ଭାରତର ପ୍ରଥମ ମହାକାଶଚାର କିଏ ଥିଲେ ବା ପ୍ରଥମ ମହାକାଶକୁ କିଏ ଯାଇଥିଲେ? ରାକେଶ ଶର୍ମା ହେଲା। ଏଟା ବି ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଯେମିତି ଆମର କଳ୍ପନା ଚାୱଲା ଦେଖ ହେଲା, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ରାକେଶ ଶର୍ମା। ପ୍ରଥମେ କିଏ ଯାଇଥିଲେ ନା ରାକେଶ ଶର୍ମା ଯାଇଥିଲେ ହେଲା। ଆଉ 14 ନମ୍ବର ଦେଖ ହେଲା, ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଗୁଜୁରାଟ। ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ନା ଗୁଜୁରାଟ। ଆଉ ହେଉଛି ବିହୁ ଆସାମ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ଦେଖ, ଏ ନାଚର ଗୋଟେ ଜିକେର ମାନେ କେଉଁ ରାଜ୍ୟରେ କ'ଣ କ'ଣ ନାଚ, ତା ପାଇଁ ଗୋଟେ ଭିଡ଼ିଓ ଆଣିବି ରହିଥାଉ।
ଇଏ ହେଲା ଦେଖ ଗୁଜୁରାଟ। 14 ନମ୍ବର ଗଲା ହେଲା। ଆଉ 15 ନମ୍ବର ଦେଖ ହେଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ ନା ଦୟାନନ୍ଦ ସରସ୍ୱତୀ ହେଲା। ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ। ଇଏ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଆଉ ଦେଖ 16 ନମ୍ବର ଦେଖ ହେଲା, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ଅଛି? ନାଇଟ୍ରୋଜେନ୍ ସର୍ବାଧିକ ଅଛି ହେଲା। ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ଅଛି ନା ନାଇଟ୍ରୋଜେନ୍। ଆଉ 17 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ସମ୍ବିଧାନର ଆତ୍ମା କାହାକୁ କୁହାଯାଏ? ପ୍ରସ୍ତାବନାକୁ ହେଲା। ସମ୍ବିଧାନର ଆତ୍ମା କାହାକୁ କୁହାଯାଏ? ପ୍ରସ୍ତାବନାକୁ ହେଲା, ପ୍ରସ୍ତାବନାକୁ। ଇଏ ହେଉଛି 17 ନମ୍ବର ଗଲା। ଦେଖ 18 ନମ୍ବର ଦେଖ ହେଲା, ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଫେବୃଆରୀ 28କୁ। ବହୁତ ପିଲା ଏଇ କ୍ୱେଶ୍ଚନ୍ଟା ବହୁତ ପିଲା ଜାଣିନଥିବେ ହେଲା କି। ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ ନା ଫେବୃଆରୀ 28ରେ ହେଲା। ଫେବୃଆରୀ 28କୁ ଭାରତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ଇଏ ଗଲା ଦେଖ। ଆଉ 19 ନମ୍ବର ଦେଖ ହେଲା, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ କି? ଗୋଦାବରୀକୁ ଆମ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଇଏ ହେଉଛି 19 ନମ୍ବର ଗଲା। ଦେଖ 20 ନମ୍ବର ଦେଖ ହେଲା, ରାଜ୍ୟସଭାର ସଭାପତି କିଏ ହେଲା? ଆରସିର ସଭାପତି କିଏ ଅଟନ୍ତି? ଉପରାଷ୍ଟ୍ରପତି ହେଲା। ରାଜ୍ୟସଭାର ସଭାପତି କିଏ ଅଟନ୍ତି ନା ଉପରାଷ୍ଟ୍ରପତି ମୁଖ୍ୟ ଅଟନ୍ତି ସେଇଠି ହେଲା। ଇଏ ଦେଖ କ୍ୱେଶ୍ଚନ୍ ଗଲା। ଦେଖ ହେଲା, ମୁଁ ସନ୍ଧ୍ୟା କେତେ 6ଟା ବେଳକୁ ରିଜନିଂର ଗୋଟେ ସେଟ୍ ଆଣିବି ହେଲା। ଭଲ ଭଲ ପ୍ରଶ୍ନ ଥିବ ହେଲା, ଭଲ ଭଲ ପ୍ରଶ୍ନ ଥିବ, ନିଶ୍ଚୟ ତାକୁ ମଧ୍ୟ ଦେଖିବେ। ଇଏ ଦେଖ ଗଲା ଆମର ଜିକେର କ୍ୱେଶ୍ଚନ୍ ଦେଖ ଗଲା ଏଥିରେ ହେଲା। ଆଉ ଦେଖ 21 ନମ୍ବର ଦେଖ ହେଲା, ଏଠି ଦେଖ ମୁଁ 20ଟା ହିଁ କ୍ୱେଶ୍ଚନ୍ କରିଥିଲି, ଆଉ 5ଟା କ୍ୱେଶ୍ଚନ୍ ମୁଁ ଆଡ଼୍ କରିଦେଇଛି ଜିକେର ହେଲା। ଦେଖ ହେଲା 21 ନମ୍ବର ଦେଖ, ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? 26 ନଭେମ୍ବର 1949 ମସିହାରେ ଆମ ଭାରତର ସମ୍ବିଧାନ ଗୃହୀତ ହୋଇଥିଲା ହେଲା। ଏ ହେଉଛି 21 ନମ୍ବର ଗଲା। 22 ନମ୍ବର ଦେଖ ହେଲା, କେଉଁ ଗ୍ରହକୁ ନାଲି ଗ୍ରହ କୁହାଯାଏ? କେଉଁ ଗ୍ରହକୁ ନା ମଙ୍ଗଳ ଗ୍ରହକୁ ନାଲି ଗ୍ରହ କୁହାଯାଏ ହେଲା। ଏଟା ବି କ୍ୱେଶ୍ଚନଟା କିଏ ଦରକାର ପଡ଼ିଲେ ଆସି ବି ପାରେ ହେଲା। କେଉଁ ମସିହା କେଉଁ ଗ୍ରହକୁ ନାଲି ଗ୍ରହ କୁହାଯାଏ ନା ମଙ୍ଗଳ ଗ୍ରହକୁ ନାଲି ଗ୍ରହ କୁହାଯାଏ। ଆଉ ଦେଖ 23 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସରୋଜିନୀ ନାଇଡୁ ହେଲା। ଆମ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ ନା ସରୋଜିନୀ ନାଇଡୁ ପ୍ରଥମ ଆମର ଥିଲେ ହେଲା। ଆଉ 24 ନମ୍ବର ଦେଖ ହେଲା, ପାଣିପଥ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? 1526ରେ ହେଇଥିଲା ହେଲା। 1526ରେ ପାଣିପଥ ପ୍ରଥମ ଯୁଦ୍ଧ ହେଇଥିଲା ହେଲା, ବାବର ଆଉ ଇବ୍ରାହିମ ମଧ୍ୟରେ ହେଇଥିଲା। ଏ ଯେଉଁ 24 ନମ୍ବର ଗଲା ଦେଖ ହେଲା। ଆଉ 25 ନମ୍ବର ଦେଖ ହେଲା, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ହେଲା। ଏଇଟା ଇଏ ବି ଦେଖ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ବି ଆସିପାରେ ହେଲା। ସ୍କର୍ଭି ବି ଆସିପାରେ, ଇଏ ବି ଆସିପାରେ ହେଲା। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ ନା ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୁଏ ହେଲା। ଆଉ 26 ନମ୍ବର ଦେଖ, ଏ ଜିକେର କ୍ୱେଶ୍ଚନ୍ ମୁଁ ଏଥର ସବୁଦିନ ମୁଁ କେତେ ନା 6ଟା ବେଳକୁ ମୁଁ ପୋଷ୍ଟ କରିବି ହେଲା କି। ଆଉ ଦେଖ ଯେଉଁ ପିଲାମାନେ ନୂଆ ନୂଆ କିଛି ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ବହୁତ ପିଲା ଦେଖ ଦେଖୁଛ, ଲାଇକ୍ କରିଦେଉଛ ଆଉ କମେଣ୍ଟ ବି କରୁନୁ। କମେଣ୍ଟ ଗୋଟେ ଗୋଟେ କର, ମନଟା ଖୁସି କର। ଦେଖ ବହୁତ କଷ୍ଟରେ ଏସବୁ ଭିଡ଼ିଓକୁ କ୍ୱେଶ୍ଚନ୍ଟା ବନେଇବ, ଏଡ଼ିଟ୍ କରିବ, ତାର ଉତ୍ତର ଦେଖିକି କରିବ, ବହୁତ ଟାଇମ୍ ବି ଲାଗେ ହେଲା, ମେହନତ ବି ଅଛି। ଆଉ ଖାଲି କହିଦେଲେ ନାହିଁ ଭିଡ଼ିଓରେ ଛାଡ଼ି ଦେଉଛନ୍ତି ଏମିତି ସେମିତି, ନାହିଁ ସେମିତି ନାହିଁ। ୟାକୁ ଓଡ଼ିଆରେ ଆଥରେ ଟାଇପିଂ କର, କ୍ୱେଶ୍ଚନ୍ ତ ବାଛିଲ, କ୍ୱେଶ୍ଚନ୍ ବାଛିବ, ତାକୁ ଆଥରେ ଓଡ଼ିଆରେ ଟାଇପ୍ କରିକି ବହୁତ ଇଏ କରିବ ପଡ଼େ ହେଲା। ଦେଖ ଆଉ 26 ନମ୍ବର କ୍ୱେଶ୍ଚନ୍ଟା ଦେଖ ହେଲା, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କ'ଣ? ଇଏ ହେଉଛି ଭାରତ ରତ୍ନ ହେଲା। ସବୁଠାରୁ ମୂଲ୍ୟବାନ ଯେମିତି ନୋବେଲ ପୁରସ୍କାର ଏମିତି ହେଲା। ଭାରତ ସର୍ବୋଚ୍ଚ ବେସାମରିକ ସମ୍ମାନ କ'ଣ ନା ଭାରତ ରତ୍ନ, ବେସାମରିକ ସମ୍ମାନ ଇଏ ହେଉଛି ହେଲା। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କିଏ ନା ଭାରତ ରତ୍ନ ହେଲା। ଇଏ ଦେଖ, ଯଦି ଜିକେର କ୍ୱେଶ୍ଚନ୍ ଯଦି ଭଲ ଲାଗିଲା, ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରିବେ ହେଲା। ନିଜର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ଟିକେ ସେୟାର କରିଦେବେ। ଆଉ ଦେଖ ମୁଁ ତ କହିଦେଲି, ରିଜନିଂ ହେଉଛି କେତେ ନା 6ଟା ବେଳକୁ ସବୁଦିନ ଛାଡ଼ିବି, ଦେଖ ହେଲା। ଆଉ ଦେଖ, ଆମର ହେଉଛି ଦେଖ, ଏକ୍ଜାମ୍ ବି ପାଖାପାଖି ହେଲାନି, ଫେବୃଆରୀ 23ରୁ ଷ୍ଟାର୍ଟିଂ ହେଇପାରେ। ଯେହେତୁ ମୁଁ ଏଥର ଟିକେ ରିଜନିଂର ଯେମିତି କୋଶ୍ଚେନ୍, ଯେମିତି SSC question ଆସିବ, ମୁଁ ସେମିତିରେ ମୁଁ ଟପ୍ ଲେବୁଲ୍ ରିଜନିଂ କୋଶ୍ଚେନ୍ ଆଣିବି, ହେଲା। ରିଜନିଂର ଆଣିବି। ଆଉ ଦେଖ, ଆଉ ପିଲେ ହିନ୍ଦୀରେ, ହିନ୍ଦୀ ନେବ କି ଇଂଲିଶ ନେବ? ପାର୍ଟ ଡିରେ ଯଦି ମୁଁ ଯଦି କହିବି, ନହେଲେ ହିନ୍ଦୀରେ ମୁଁ କୋଶ୍ଚେନ୍ ଆଣିପାରିବି, ହେଲା। ହଉ,